ପାଳଙ୍ଗ ଡାଲି ପାଇଁ ଏଠାରେ ମୁଁ 1 କପ୍ ବୁଟ ଡାଲି ନେଇଛି, 1 କପ୍ କଟା ପାଳଙ୍ଗ ଶାଗ ନେଇଛି। ଡାଲିକୁ ସିଝେଇବା ପାଇଁ ପ୍ରଥମେ 2 କପ୍ ପାଣି ଦେଇଛି। ପାଣି ଗରମ ହେଲା ପରେ ସେଥିରେ ରଖିଥିବା ଡାଲିକୁ ଦେଇଦେବି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ଗୋଟେ ତେଜପତ୍ର ଦେଇକି କଭର୍ କରିକି ସିଟି ଆସିବା ପାଇଁ ଛାଡ଼ିଦେବି। ତ ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଦେଖନ୍ତୁ, ଡାଲି ସିଝି ଆସିଲାଣି। ଡାଲିକୁ ଆଉ ବେଶୀ ସିଝେଇବାନି, ନହେଲେ ଭଲ ଲାଗିବନି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇରେ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି, ଅଳ୍ପ ଟିକେ ହେଙ୍ଗୁ, 8ରୁ 10ଟି ଭୃସଙ୍ଗ ପତ୍ର ଓ 1 ଚାମଚ କଟା ଅଦା ଦେଇଛି। ଦେଲା ପରେ ମସଲାକୁ 1 ମିନିଟ୍ ପାଇଁ ଭାଜି ନେବି। ତାପରେ ସେଥିରେ 2ଟା କଟା ଟମାଟୋ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇକି ମସଲାକୁ ପୁଣି ଭାଜି ନେବି। ଲୋ ଫ୍ଲେମ୍ରେ ମସଲାକୁ ଭାଜିବେ, ନହେଲେ ମସଲା ଲାଗିଯିବ। ତ ଆପଣ ଚାହିଁଲେ ଏଠାରେ ଅଳ୍ପ ଟିକେ ପାଣି ଦେଇ ବି ମସଲାକୁ କଷି ପାରିବେ। ତ ଦେଖନ୍ତୁ, ମସଲା ଭଲ ଭାବରେ ହୋଇ ଆସିଲାଣି, ଟମାଟୋ ବି ଭଲ ଭାବରେ ସଫ୍ଟ ହୋଇ ଆସିଲାଣି। ତ ଏବେ ଯେଉଁ କଟା ପାଳଙ୍ଗ ଶାଗ ରଖିଥିଲି, ଶାଗକୁ ଦେଇଦେବି। ତାପରେ ଶାଗକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବି। ଶାଗ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଯେଉଁ ସିଝା ଚଣା ଡାଲି ରଖିଥିଲି, ତ ଏବେ ଦେଇଦେବା। ତାପରେ ସେଥିରେ ଅଳ୍ପ ଟିକେ ଚିନି ଦେଇଛି, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇକି ସବୁକୁ ଭଲ ଭାବରେ ଏବେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଭର୍ କରିକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଲାଷ୍ଟ ଏଠାରେ କଟା ଧନିଆ ପତ୍ର ଦେଇଛି। ଏବେ ଡାଲି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠାରେ ମୁଁ 2 ଚାମଚ ଘିଅ ନେଇଛି, 3ଟି ଶୁଖିଲା ଲଙ୍କା ନେଇଛି, ଅଧା ଛୋଟ ଚାମଚ ଗୋଟା ଜିରା ନେଇଛି। ଜିରା ଫୁଟିଗଲା ପରେ ଛୁଙ୍କକୁ ଡାଲିରେ ଢାଳିଦେବା ଏଥର। ତ ଦେଖନ୍ତୁ, ଆମର ପାଳଙ୍ଗ ଡାଲି ପ୍ରସ୍ତୁତ ହୋଇଗଲା। ତ ଚାଲନ୍ତୁ ଏବେ ଜୀରା ରାଇସ୍ ଆରମ୍ଭ କରିବା। ସେଥିପାଇଁ ପ୍ରେସର କୁକର୍ରେ 2 କପ୍ ପାଣି ଦେଇଛି। ପାଣି ଗରମ ହେଲା ପରେ ସେଥିରେ 1 କପ୍ ଚାଉଳ ଦେଇଦେବି। ଚାଉଳକୁ ଏଠାରେ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଚାଉଳ ଦେଲା ପରେ ସେଥିରେ ଅଧା ଚାମଚ ଲୁଣ ଦେଇଛି। ଭଲ ଭାବରେ ଗୋଳେଇକି ଏବେ କଭର୍ କରିକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ସିଟି ଆସିଲା ପରେ ଦେଖନ୍ତୁ, ଭାତକୁ ଏଠାରେ ମୁଁ କାଢ଼ିକି ରଖିନେଇଛି। ତ କଡ଼େଇରେ 2 ଚାମଚ ଘିଅ ଦେଇଛି। ଘିଅ ଗରମ ହେଲା ପରେ ସେଥିରେ ଅଧା ଚାମଚ ଗୋଟା ଜିରା ଦେଇଛି। ଜିରା ଫୁଟିଗଲା ପରେ ରଖିଥିବା ଭାତକୁ ଏଥିରେ ଦେଇଦେବି। ତାପରେ ଭଲ ଭାବରେ ସବୁକୁ ଏବେ ଗୋଳେଇ ନେବା। ଦେଖିଲେ ତ କେତେ ଜଲ୍ଦି ଆମର ପାଳଙ୍ଗ ଡାଲି ଓ ଜୀରା ରାଇସ୍ ପ୍ରସ୍ତୁତ ହୋଇଗଲା। ତ ଲାଷ୍ଟ ଏଠାରେ ମୁଁ ଅଳ୍ପ କଟା ଧନିଆ ପତ୍ର ଦେଇଛି। ଆମର ଏବେ ଜୀରା ରାଇସ୍ ପ୍ରସ୍ତୁତ ହୋଇଗଲା।